ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ।
ଆଜି ହେଉଛି 31 ଜୁଲାଇ, ଜୁଲାଇ ମାସର 31 ତାରିଖ, ଶୁକ୍ରବାର, 2026 ମସିହା, ଓଡ଼ିଆରେ ଶ୍ରାବଣ ମାସ କୃଷ୍ଣ ପକ୍ଷ, ସୌରମାନରେ କର୍କଟ 15 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 10 ଘଣ୍ଟା 28 ମିନିଟ୍ ପରେ ତୃତୀୟା ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 8 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 8 ଘଣ୍ଟା 6 ମିନିଟ୍ ପରେ ଶତଭିଷା ନକ୍ଷତ୍ର ଆରମ୍ଭ ହୋଇ ରାତି ତମାମ ଭୋଗ ହେବେ। ଆଜି ମକର ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ପ୍ରାତଃ ସକାଳ 7 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ମକର ରାଶିରେ ଏବଂ ପ୍ରାତଃ ସକାଳ 7 ଘଣ୍ଟା 18 ମିନିଟ୍ ପରେ ମକର ରାଶିକୁ ପରିତ୍ୟାଗ କରି କୁମ୍ଭ ରାଶିକୁ ଚନ୍ଦ୍ରମା ଗମନ କରିବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ଧନୁ ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଘାତବାର। ତେଣୁ ଯେଉଁମାନଙ୍କର ଧନୁରାଶି, ଯେଉଁମାନଙ୍କର ମୀନ ରାଶି, ଘାତବାର ହେତୁକ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ସେଇଭଳି ଭାବରେ ସକାଳ 7 ଘଣ୍ଟା 18 ମିନିଟ୍ ପରେ ମିଥୁନ ଓ ମୀନ ଏଇ ଦୁଇ ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର। ଅତଏବ ଧନୁ ଏବଂ ମୀନ ରାଶିର ଘାତବାର, ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଘାତ ବାର ଓ ଘାତ ଚନ୍ଦ୍ର ଉଭୟ ଯୋଗ ଥିବାରୁ ମୀନ ରାଶିର ବ୍ୟକ୍ତିବିଶେଷ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ମାନସିକ ଅଶାନ୍ତି, ଶାରୀରିକ ସମସ୍ୟା, ଥଣ୍ଡା, କଫ, ଜ୍ୱର ଆଦି ଭାଇରାଲ ଫିଭର, ଅର୍ଥହାନି, ପରିବାର ମଧ୍ୟରେ କଳହ, କର୍ମଚାପ ହେତୁକ ସମସ୍ୟା ଦେଖାଦେଇପାରେ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଆପଣମାନେ ଆଜି ଗ୍ରହଣ କରିବେ ନାହିଁ? ଆଜି ଦିନରେ ଆପଣମାନେ ବୃହତି ଅର୍ଥାତ୍ ବୋଇତାଳୁକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଦିନଟିରେ ବୋଇତାଳୁ ଖାଆନ୍ତୁ ନାହିଁ। ତରକାରୀ, ସିନ୍ତୁଳାରେ, ଭଜାଭଜିରେ ବୋଇତାଳୁ ବ୍ୟବହାର କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସମସ୍ୟା ସମାଧାନରେ। ଅନେକ ସମୟରେ ଦେଖାଦିଏ, ଅନେକ ବ୍ୟକ୍ତିବିଶେଷଙ୍କ ମନ ସଦାବେଳେ ବିଚଳିତ ଥାଏ। ଅନେକ ବ୍ୟକ୍ତିବିଶେଷ କହନ୍ତି, ଆପଣ ଆଜିକାଲି ତ ଦେଖିବେ ଏ ବ୍ୟସ୍ତବହୁଳ ସଂସାରରେ, ଏ ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକଙ୍କ ସାଙ୍ଗରେ ମିଶିବେ, ସମସ୍ତେ କହୁଛନ୍ତି ଯେ ମୋର ମୁଡ଼୍ ଅଫ୍ ଅଛି ଆଜ୍ଞା, ମୋର ମୁଡ଼୍ ଅଫ୍ ଅଛି, ମାଇଣ୍ଡ ଅଫ୍ ଅଛି, ମୁଡ଼୍ ଅଫ୍ ଅଛି ବା ମୁଁ ଗୋଟେ ଅଶାନ୍ତି ଭିତରେ ଅଛି। କିଏ ଗୋଟେ ଟେନସନ୍ ଗୋଟେ କମନ୍ ୱାର୍ଡ଼ ହେଇଗଲାଣି। ସମସ୍ତେ କହୁଛନ୍ତି ଆଜ୍ଞା ଆମେ ଟେନସନ୍ରେ ଅଛୁ, କ'ଣ ଟିକେ ଏମିତି ଉତ୍ସାହ ଲାଗୁନି, କାହିଁକି ନିରସ ଲାଗୁଛୁ? ଆପଣ ଯଦି ପଚାରିବେ ନିରସ ଲାଗୁଛନ୍ତି ନା, ମୁଁ ଟିକେ ଟେନସନ୍ରେ ଅଛି ଭାଇ, ବା ମୋର ମୁଡ଼୍ ଟିକେ ଅଫ୍ ଅଛି, ବା ଭଲ ଲାଗୁନାହିଁ। ତ ଏଇଭଳି ବହୁତ ଲୋକ କହନ୍ତି। କିନ୍ତୁ ଠିକ୍ ତାର ବିପରୀତ ଅନେକ ବ୍ୟକ୍ତିଙ୍କୁ ଦେଖିବେ, ସେମାନେ ଅନେକ ସମୟରେ ଆପଣ ଦେଖିବେ ଯାହା ବି ତାଙ୍କୁ ପ୍ରଶ୍ନ ପଚାରନ୍ତୁ ବା ଦୁଃଖରେ ଥାଆନ୍ତୁ ପଛେ, ବାହାରକୁ ହସ ଉଲ୍ଲାସ ଆନନ୍ଦର ସହିତ ସେ ଥାଆନ୍ତି ଏବଂ ବାହାରୁ ତାଙ୍କୁ ଜଣାପଡ଼େ ନାହିଁ ସେ ଦୁଃଖରେ ଅଛନ୍ତି। ତାଙ୍କ ସହିତ ବହୁତ ମିଶିଲେ, କ୍ଲୋଜ୍ କରିକିରି ରିଲେସନ୍ ରହିଲେ, କିଛି ସମୟ ପରେ ବା କିଛି ଦିନ ପରେ, ବହୁତ ଦିନ ପରେ ଆପଣ ତାଙ୍କୁ ଷ୍ଟଡି କଲେ ଜାଣିବେ ତାଙ୍କର ବହୁତ ସମସ୍ୟା ଅଛି, କିନ୍ତୁ ସେ ବାହାରକୁ ହସୁଛନ୍ତି। ତେବେ ମୂଳ କଥା ହେଉଛି, ମଣିଷ ଅନେକ ସମୟରେ ଉଦାସ କାହିଁକି ରହୁଛି, ମଣିଷ କାହିଁକି ତାର ଚିଡ଼ଚିଡ଼ା ଭାବ ବଢ଼ୁଛି ଦିନକୁ ଦିନ, ବା ମାନସିକ ଶାନ୍ତିରୁ କାହିଁକି ମନୁଷ୍ୟ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସମାଜରେ କାହିଁକି ମଣିଷ ମାନସିକ ସ୍ଥିତିରୁ ବା ଆମର କହିବା ମେଣ୍ଟାଲିଟି ତାର ଭଲ ରହୁନାହିଁ, ମାନସିକ ସ୍ଥିତାବସ୍ଥା ଭଲ ରହୁନାହିଁ। ମାନସିକ ସ୍ଥିତିକୁ ନିୟନ୍ତ୍ରଣ କରିଥାନ୍ତି ଚନ୍ଦ୍ରମା। ପୁରୁଷ ସୂକ୍ତରେ କୁହାଯାଇଛି, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟମଜାୟତ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଯଦି ଚନ୍ଦ୍ରମା ଜାତକରେ ରାହୁ ସହିତ, କେତୁ ସହିତ, ଶନି ସହିତ, ଅର୍ଥାତ୍ ପାପଗ୍ରହମାନଙ୍କ ସହିତ ଯୁକ୍ତ ହୋଇଯାଇଥାନ୍ତି, ପାପ ରାଶିରେ ଅବସ୍ଥାପିତ ଅର୍ଥାତ୍ ଶତ୍ରୁ ରାଶିରେ ଅବସ୍ଥାପିତ ହୋଇଥାନ୍ତି ବା ତ୍ରିସ୍ଥଳ, ତ୍ରିସ୍ଥଳ କହିଲେ 6, 8, 12ରେ ଚନ୍ଦ୍ରମା ଥାନ୍ତି ଏବଂ ଶନିଙ୍କ ଦୃଷ୍ଟି ଥାଏ ବା ରାହୁଙ୍କ ଦୃଷ୍ଟି ଥାଏ ବା କେତୁଙ୍କ ଦୃଷ୍ଟି ଥାଏ ବା ଶନି ରାହୁ କେତୁ ଏକତ୍ର ଥାନ୍ତି, ଏପରି ସ୍ଥିତିରେ ବ୍ୟକ୍ତିବିଶେଷଙ୍କ ମନ ସଦାବେଳେ ଉଦାସ ଥାଏ। ଆପଣ ଅନେକ ଲୋକ ଦେଖିବେ, ସେମାନେ ଫାଇନାନ୍ସିଆଲି ସାଉଣ୍ଡ, ତାଙ୍କର ସ୍ଥିତି ଭଲ, ତାଙ୍କର ଦରମା ଭଲ, ତାପରେ ମଧ୍ୟ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, ସବୁବେଳେ ସେ ଟେନସନ୍ ବା ଚାପଗ୍ରସ୍ତ ଭିତରେ ଅଛନ୍ତି। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ କେଉଁଠି ବି ଆପଣ ତାଙ୍କୁ ଦେଖିବେ, ସେ ଅଳ୍ପ ସମୟ ପାଇଁ ସେ ଟିକେ ଖୁସି, କ'ଣ ଟିକେ କ'ଣ ଗୋଟେ ଫୋନ୍ ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ସେ ଟେନସନ୍। ତ ଏଇ ଯେଉଁ ଟେନସନ୍ ଏବଂ ମୁଡ଼୍ ଅଫ୍, ଏଇସବୁ କଥା ଗୁଡ଼ିକ ଆଜିକାଲି କମନ୍ ହେଇଗଲାଣି। ଏବଂ ୟାର ଗୋଟେ ବଡ଼ କାରଣ ଯଦି ଦେଖିବା, ଗୌତମ ବୁଦ୍ଧ ଯେଉଁ କହିଛନ୍ତି ଯେ କାମନାର ବିନାଶରେ ଦୁଃଖର ବିନାଶ। ଆଉ ଆଜିର ସମାଜରେ ମନୁଷ୍ୟର କାମନା ଅସରନ୍ତି।
ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚଢ଼ି ଚାଲିଲେ ମଧ୍ୟ ତାର କାମନାର ଅନ୍ତ ଘଟେ ନାହିଁ। ଆପଣ ଦେଖିବେ, ଯେଉଁ ବ୍ୟକ୍ତି 20 ବର୍ଷ ତଳେ, 15 ବର୍ଷ ତଳେ, 10 ବର୍ଷ ତଳେ ଧରନ୍ତୁ, ସେ 10,000, 15,000, 20,000 ଟଙ୍କା ପାଇକିରି ଦରମା ବହୁତ ଖୁସିରେ ଥିଲା, ସେ ବ୍ୟକ୍ତି ଆଜିର ସମୟରେ ଯଦି ତାକୁ ଲକ୍ଷେ ଟଙ୍କା ବି ଦରମା ମିଳୁଛି, ତାପରେ ବି ତାର ଅର୍ଥ ଅଭାବ ରହୁଛି, ସେ ଅଶାନ୍ତି ରହୁଛି, ତାର ଯେଉଁ ଦୈନନ୍ଦିନ ଜୀବନ ବା ତାର ଯେଉଁ ଆଶାକୁ ସେ ପୂର୍ଣ୍ଣ କରିବାରେ ଅସମର୍ଥ ହେଉଛି। କାହିଁକି ନା ବାସ୍ତବିକ ଯଦି ଗୋଟିଏ କଥା ଦେଖିବା, ତାହେଲେ ମୁଦ୍ରାସ୍ଫୀତିର କଥା ଆସେ। ମୁଦ୍ରାସ୍ଫୀତି ବେଳକୁ ବେଳ ବଢ଼ି ବଢ଼ି ଚାଲିଛି, ଆପଣଙ୍କର ଇନଫ୍ଲେସନ୍ ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ଜିନିଷର ଦରଦାମ ବଢ଼ି ବଢ଼ି ଚାଲିଛି। ସେଇ ହିସାବରେ ଆୟ କରିବା ମଧ୍ୟ ଅଧିକ ଦରକାର, ଇଏ ଠିକ୍ ଅଛି। କିନ୍ତୁ ତା ସତ୍ତ୍ୱେ ମନୁଷ୍ୟ ସେ ତାର ରୋଜଗାର ଅପେକ୍ଷା ତାର ଖୁସି ବା ସେ ଅଧିକ ଯେଉଁ କହନ୍ତି ମାନେ ଭୋଗବିଳାସରେ ରହିବାକୁ ଚେଷ୍ଟା କରୁଛି। ବାସ୍ତବିକତା ଠାରୁ ମଣିଷ ଆଜି ଦୂରରେ, ଏଇଟା ସତ୍ୟ। ଆପଣ କହିବେ ବାସ୍ତବିକତା ଅର୍ଥାତ୍ ରିଏଲିଟିଠୁ ମଣିଷ ବହୁତ ଦୂରରେ। ଯେଉଁଠି ଗୋଟେ ସମୟରେ ମଣିଷ ଘରେ ଏସି ନଥିଲା, ମଣିଷ ଘରେ ପଙ୍ଖାଟିଏ ବି ନଥିଲା, ଲୋକ ଗାଁ ଗହଳିରେ ଆମ୍ବ ତଟା ତଳେ ଆପଣଙ୍କର ସେଜଟିଏ ପାରି ଖଟଟିଏ ପକାଇ ଆରାମରେ ଶୋଉଥିଲେ, ଭାରି ମନ ଉଲ୍ଲାସ ରହୁଥିଲେ, ସାଙ୍ଗସାଥିକୁ ଧରି ବୁଲୁଥିଲେ, ଗାଁ ତାଙ୍କ ନିଜର ବୃତ୍ତିଗତ ଜୀବନଯାପନ କରୁଥିଲେ, ବ୍ୟକ୍ତିଗତ ଜୀବନଯାପନ, କିଏ ବେପାର, କିଏ ବାଣିଜ୍ୟ ବା କିଏ ଚାଷ କୃଷି କାର୍ଯ୍ୟ, କିଏ ଆପଣଙ୍କର ଚାକିରି, ଯାହା ବି କରୁଥିଲେ। ସନ୍ଧ୍ୟା ସମୟରେ ଗୋଟେ ଗଛ ତଳେ ବସିକିରି ଟିକେ ତାସ ଖେଳ ହେଉଥିଲା, ସାଙ୍ଗମାନଙ୍କ ସାଙ୍ଗେ ଭେଟ ହେଉଥିଲା, ଲୁଡ଼ୁ ଖେଳ ହେଉଥିଲା, ଗୋଟେ ହସ ଖୁସିର ମାହୋଲ ଥିଲା। ବର୍ତ୍ତମାନ ସମୟରେ କାହା ପାଖରେ ଦେଖିବେ ସମସ୍ତେ କହୁଛନ୍ତି ଆମେ ବିଜି, କାହା ପାଖରେ ଟାଇମ୍ ନାହିଁ ଏବଂ ସମସ୍ତେ ବହୁତ ଭଲରେ ଚଳିବାକୁ, ଭଲ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ, ଭଲ ପିନ୍ଧିବା, ଭଲ ଖାଇବା, ଭୋଗବିଳାସର ସହିତ ଚଳିବା। ଖାଇବା ପିନ୍ଧିବାକୁ ବାରଣ ନାହିଁ, ଆପଣ ରୋଜଗାର କରୁଛନ୍ତି, ଆପଣମାନେ ମଧ୍ୟ ଖର୍ଚ୍ଚ କରନ୍ତୁ, କିନ୍ତୁ ଅନ୍ୟକୁ ଦେଖେଇ ହେଇ ଖୁସି ପାଇବାଟା ଆଜିକା ସୋସାଇଟିରେ ବଢ଼ିଯାଇଛି। ଅନ୍ୟକୁ ଦେଖେଇବା ପୂର୍ବରୁ, ଅନ୍ୟକୁ ଦେଖେଇ ଆପଣ ବା ଅନ୍ୟକୁ ଦେଖି ଆପଣ ନିଜେ ସେଇଭଳି ଚଳିବା ପୂର୍ବରୁ ଆପଣ ନିଜର ବାସ୍ତବିକତାଟାକୁ ମେଣ୍ଟେନ୍ କରନ୍ତୁ, ରିଏଲିଟିକୁ ଜାଣନ୍ତୁ ଯେ ପ୍ରକୃତରେ ମୋର ଦରମା କେତେ। ମୋର ଦରମା 50,000, ସେଇ ଭିତରେ ମୋର ଝିଅ ବା ପୁଅକୁ ପାଠ ପଢ଼ିବାର ଅଛି, ଭଲ ଏଜୁକେସନରେ ତାଙ୍କୁ ଖର୍ଚ୍ଚ କରିବା ସିଏ ଗୋଟେ ପ୍ରକାର ଠିକ୍ ଅଛି, ଭଲ ଟ୍ୟୁସନ୍ ମାଷ୍ଟର ଆମେ ଦେବା, ଟିଚରଟିଏ ଦେବା, ସିଏ ଠିକ୍ ଅଛି। କିନ୍ତୁ ଆମେ ଲୋକ ଦେଖାଣିଆ ଯେଉଁ ଆମ ଧରନ୍ତୁ ପଙ୍ଖାରେ ଚଳିଯିବ, ସେଠି ଏସି ନିହାତି ଲଗାଇବା। ଗୋଟେ ରୁମ୍ରେ ଏସି ନାହିଁ, 5ଟା ରୁମ୍ ଆମର ଅଛି, 5ଟା ରୁମ୍ରେ 5ଟା ଏସି ଲଗାଇବା। ଆମର ଗୋଟିଏ ଦୁଇଟା କପଡ଼ା ମାସକୁ କିଣିବା, ଅଧିକା କପଡ଼ା କିଣିବା। ବାରମ୍ବାର ଆମେ ସିନେମା ହଲ୍, ଥିଏଟର ଦେଖିବେ, ମେଟ୍ରୋ ଲାଇଫ୍ରେ ଆପଣ ଦେଖିବେ ପ୍ରତି ୱିକ୍ରେ ଥରେ, ଦୁଇଥର, ତିନିଥର ଲୋକ ଯାଉଛନ୍ତି ସିନେମା। ଆପଣ ସିନେପଲିକ୍ସ ହେଉ, ଆଇନକ୍ସ ହେଉ, ଆପଣ ସଦାବେଳେ ଦେଖିବେ ଲୋକ ତା ଦେହରେ ସଦାବେଳେ ଯାଉଛନ୍ତି, ଅର୍ଥ ଖର୍ଚ୍ଚ ହେଉଛି। ୟା ଦ୍ୱାରା ତ ଟିକେ ଆପଣ ଯେହେତୁ ଆପଣଙ୍କର ଚାପଗ୍ରସ୍ତ ଜୀବନ ଭିତରେ ଆପଣ ଟିକେ ଅବସର ସମୟ ଦରକାର, ସପ୍ତାହକୁ ଥରଟିଏ ହେବ, ଆପଣଙ୍କ ସ୍ଥିତିକୁ ଦେଖି 15 ଦିନରେ ଥରଟିଏ ହେଲେ ହେବ। କିନ୍ତୁ ଆପଣ ଯଦି ବାରମ୍ବାର ଖର୍ଚ୍ଚ କରିବେ, ବାରମ୍ବାର ସପିଂ କରିବେ, ବାରମ୍ବାର ମାର୍କେଟିଂ କରିବେ, ବାରମ୍ବାର ଆପଣ ଭୋଗବିଳାସ ଲାଇଫ୍ କରିବେ, ସେଇ ହିସାବରେ ଆପଣ ସୋର୍ସ ତ ନାହିଁ, ଇନକମ୍ ତ ନାହିଁ, ତାହେଲେ ଆପଣ କଷ୍ଟ ବା ଦୁଃଖ ହିଁ ପାଇବେ। ତେଣୁ ଇଏ ଗୋଟେ ଆପଣଙ୍କର ବଡ଼ କାରଣ, ନିରାଶାର କାରଣ। ତେବେ ଚନ୍ଦ୍ର ଯଦି ଜାତକରେ ଶନିଯୁକ୍ତ ହୁଏ, ବ୍ୟକ୍ତି ବିଶେଷ ଲୋଭଗ୍ରସ୍ତ ହୋଇଯାଆନ୍ତି, ତାଙ୍କୁ ଯେତେ ଦେଲେ ମଧ୍ୟ ଆଜ୍ଞା ନ ଅଣ୍ଟ। ଚନ୍ଦ୍ର ଶନି ଥିବା ବ୍ୟକ୍ତି ବିଶେଷ ବା ଚନ୍ଦ୍ରକୁ ଶନି ଦେଖିଲେ ମଣିଷ ଲୋଭଭାବ ବଢ଼ିଯାଏ, ଲୋଭାସକ୍ତ ହୋଇଯାଏ। ଚନ୍ଦ୍ର କେତୁଯୁକ୍ତ ହେଲେ ମଣିଷର ଡିସିସନ୍ ପାୱାର, ଥିଙ୍କିଂ ପାୱାର କମିଯାଏ, ଧୈର୍ଯ୍ୟ ଶକ୍ତି କମିଯାଏ, ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ନ୍ତି। ଦେଖିବେ ଗୋଟେ ଲୋକଙ୍କୁ ଆପଣ ଟାଇମ୍ ଦେଇଥିବେ ମୁଁ 6ଟାରେ ପହଞ୍ଚିବି, ସେ 5ଟା ବେଳ ରେଡ଼ି ହେଇଥିବେ, ଆପଣ କେତେବେଳେ ଆସିବେ? ଯଦି 6ଟା 5-10 ହେଇଗଲା, ତାହେଲେ 50 ଥର ଆପଣ ଫୋନ୍, ଆପଣ ରାସ୍ତାରେ ଥିବେ କି ଏନ୍ଏଚ୍ରେ ଗାଡ଼ି ଚଲାଉଛନ୍ତି, କ'ଣ କରୁଛନ୍ତି, 50 ଥର ଆପଣ ଫୋନ୍, ଆପଣ ବାଧ୍ୟ ହେଇକିରି ତାକୁ ଫୋନ୍ ପିକଅପ୍ କରି କହିବେ ଏବଂ ସେ ସେଥିରେ ବ୍ୟସ୍ତ ହେଇଯିବ ବା ଗଲାବେଳକୁ ରାଗିକି ପାଚିକିରି ସେ ଥିବ। ଏଇଭଳିଆ ପରିସ୍ଥିତି। ଧୈର୍ଯ୍ୟ ଶକ୍ତି ବହୁତ କମ୍ ଲୋକଙ୍କର। ଛୋଟ ଛୋଟ କଥାରେ କିଏ ଗୋଟେ କ'ଣ କହିଦେଲା ବଡ଼ ଲୋକଟେ, ଆମେ ତାକୁ ରିପ୍ଲାଏ ଦେବାନି, ଟିକେ ଧୈର୍ଯ୍ୟ ଧରିଯିବା। ଆପଣ କ୍ରୋଧ ଆସୁଛି, ତାକୁ ନିୟନ୍ତ୍ରଣ କରିବା, ଟିକେ ଅପେକ୍ଷା କରିବା, ସେ ଜିନିଷ ନାହିଁ। ତ ଯେତେବେଳେ ଚନ୍ଦ୍ର ମନକାରକ ଗ୍ରହ ପାପ ସହିତ ଯୁକ୍ତ ହୋଇଯାଏ, ପାପକାରକ ଗ୍ରହମାନଙ୍କ ସହିତ ଯୁକ୍ତ ହୋଇଯାଏ, ସେତେବେଳେ ବ୍ୟକ୍ତି ବିଶେଷର ଧୈର୍ଯ୍ୟ ଶକ୍ତି କମିଯାଏ। ତାପରେ ଆମେ ଦେଖିବା ଲଗ୍ନ। ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହି ଜାତକମ। ଯଦି ଆପଣଙ୍କର ଲଗ୍ନରେ ମିତ୍ର ଗ୍ରହଟିଏ ବସିଛି, ଯଦି ଆପଣଙ୍କ ଜାତକରେ ଲଗ୍ନ ସ୍ଥାନକୁ ଶୁଭଗ୍ରହଙ୍କ ଦୃଷ୍ଟି ଦେଉଛନ୍ତି, ଲଗ୍ନାଧିପତି ଉଚ୍ଚସ୍ଥ, ବଳବାନ, ମିତ୍ରଯୁକ୍ତ ବା ଶୁଭକାରକ ଯୋଗକାରକ ଗ୍ରହ ସହିତ ଯୁକ୍ତ ହେଇଛି, ତାହେଲେ ଆପଣଙ୍କ ଜୀବନରେ ଆପଣ ଦୁଃଖ ଆସିବ ନାହିଁ। ଯଦି ବି ଦୁଃଖ ଆସିଲା, ତାହେଲେ ଆପଣ ସେତେଭଳି ସେତେ ହତୋତ୍ସାହିତ ହୋଇପାରିବେ ହେବେ ନାହିଁ ବା ଭାଙ୍ଗି ପଡ଼ିବେ ନାହିଁ। ମଙ୍ଗଳ ହେଉଛନ୍ତି ଜାତକରେ ଷ୍ଟ୍ରେନ୍ଥ ଏବଂ ଆପଣଙ୍କ ମଙ୍ଗଳ କୁହାଯାଏ ସେନାପତି, ଲିଡ଼ିଂ ଗ୍ରହ। ଯେଉଁମାନଙ୍କ ଲଗ୍ନରେ ମଙ୍ଗଳ ଅଛନ୍ତି, ଯେଉଁମାନଙ୍କ ଲଗ୍ନରେ ରାଜକୀୟ ଗ୍ରହ ଆପଣଙ୍କର ବା ଆମେ କହିବା ରାଜା ରବି ଅଛନ୍ତି, ରବି ମଙ୍ଗଳଙ୍କର ଯୋଗ ଲଗ୍ନରେ ରହିଛି, ବା ଜଣଙ୍କର ଜାତକରେ ଲଗ୍ନାଧିପତି ଉଚ୍ଚ ହୋଇଛି ବା ମଙ୍ଗଳ ଜାତକରେ ଉଚ୍ଚ ଅଛି ବା ରବି ଜାତକରେ ଉଚ୍ଚ ଅଛି, ସିଏ ସହଜେ ତା ମନରେ ବହୁତ ଦୁଃଖ ଥାଇପାରେ, କିନ୍ତୁ ବାହାର ଲୋକଙ୍କୁ ପ୍ରକାଶ କରିବ ନାହିଁ, ହତୋତ୍ସାହିତ ହୋଇପାରିବ ହେବ ନାହିଁ, ଭାଙ୍ଗି ପଡ଼ିବ ନାହିଁ। ମଙ୍ଗଳ ହେଉଛନ୍ତି ଷ୍ଟ୍ରେନ୍ଥ। ଯଦି ମଙ୍ଗଳ ଜାତକରେ ଭଲ ଅଛନ୍ତି, ରବି ହେଉଛନ୍ତି ଆତ୍ମକାରକ ଗ୍ରହ, ଆତ୍ମବଳ ବା ଆତ୍ମ ଉର୍ଜାର ଗ୍ରହ। ରବି ମଙ୍ଗଳ ଜାତକରେ ଭଲ ସ୍ଥିତିରେ ଅଛି, ଚନ୍ଦ୍ରମା ପାପଗ୍ରସ୍ତ ନାହିଁ, ଲଗ୍ନ ସ୍ଥାନକୁ ଶୁଭଗ୍ରହ ଦେଖୁଛି, ସେ ବ୍ୟକ୍ତି ଜୀବନରେ କେତେ ବଡ଼ରୁ କେତେ ବଡ଼ ଦୁଃଖ ଆସିଲେ ମଧ୍ୟ ସେ ବାହାରକୁ ହସୁଥିବ ଏବଂ ସେ ଦୁଃଖକୁ ସେ ମୁଣ୍ଡେଇକିରି ସଂସାରରେ ଚାଲୁଥିବ। ଛୋଟ ଛୋଟ କଥାରେ ଟେନସନ୍ ହେଇଗଲି, ଭାଙ୍ଗି ପଡ଼ିଲି, ବହୁତ ଟେନସନ୍ ଅଛି, ଏଭଳି କଥା ସେ କହିବ ନାହିଁ। ତେବେ ଆପଣ ନିଜ ଜାତକକୁ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ସବୁ ଅଛି କିନ୍ତୁ ଆପଣ ତା ସତ୍ତ୍ୱେ ମାନସିକ ଅଶାନ୍ତ, ଯଦି ଆପଣଙ୍କ ପାଖରେ କିଛି ନାହିଁ ତାହେଲେ ଆପଣ କେମିତି ଆଗକୁ ବଢ଼ିବେ, ତା ପାଇଁ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ସହିତ ସାକ୍ଷାତ କରନ୍ତୁ, ଜାତକକୁ ଗଣନା କରନ୍ତୁ। ଯଦି ବାରମ୍ବାର ଆପଣଙ୍କର ମନ ଉପରେ ଆପଣ କଣ୍ଟ୍ରୋଲ ରହୁନାହିଁ, ମନ ବିଷାଦଗ୍ରସ୍ତ ହେଉଛି, ଏଣୁ ତେଣୁ ଭାବନା ମନକୁ ପଶୁଛି, ତାହେଲେ ଆପଣ ଜାଣନ୍ତୁ ଜାତକରେ କିଛି ନା କିଛି ସମସ୍ୟା ରହିଛି ବା କିଛି ଚନ୍ଦ୍ରଙ୍କର ଦୁର୍ବଳତା ରହିଛି, ଲଗ୍ନର ଦୁର୍ବଳତା ରହିଛି। ତାର ପ୍ରତିକାର କରନ୍ତୁ, ନିଶ୍ଚୟ ଶୁଭଫଳ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନଟି କିପରି ବିତିବ। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସାନ ଭାଇଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ଜମିବାଡ଼ି ବା ଜାଗାବାଡ଼ିକୁ ନେଇ ସମସ୍ୟା ଥିଲେ, ବିବାଦ ଥିଲେ ତାହା ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭପ୍ରଦ ରହିଛି। ବିଶେଷ କରି ବିଦ୍ୟାର୍ଥୀମାନେ ଯଦି କିଛି ନୂତନ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଚାହୁଁଛନ୍ତି ବା ଉଚ୍ଚ ବିଦ୍ୟା ହାୟର ଷ୍ଟଡି ପାଇଁ କିଛି ଚିନ୍ତା କରୁଛନ୍ତି, ତାହେଲେ ଆଜି ଦିନରେ ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପକ୍ଷୀମାନଙ୍କୁ କିଛି ଦାନା ବା ମୁଗ ଦାନା ପକ୍ଷୀଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ଆୟ ଅନୁସାରେ ବ୍ୟୟ ଅଧିକ ବଢ଼ିଯାଇପାରେ, ଖର୍ଚ୍ଚର ମାତ୍ରା ଦିନଟିରେ ବଢ଼ିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ କିଛି ଜମିବାଡ଼ିକୁ ନେଇ ଡିସ୍ପ୍ୟୁଟ୍ ଥିଲେ ବା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ପ୍ରଚୁର ଅର୍ଥ ଆଜିର ରୋଜଗାର କରିବେ ବା ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟୀ ଭାଇମାନେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ପୋଷାକରେ ପକାଇ ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଜର ସ୍ଥିତି ଆପଣଙ୍କୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଆପଣ ପରିଶ୍ରମୀ ହେବେ ଦିନଟିରେ। ଯେଉଁ ପୂର୍ବରୁ ପ୍ଲାନିଂ କରିଛନ୍ତି, ସେ ପ୍ଲାନ୍ ଗୁଡ଼ିକୁ ଆପଣ ଆଜି ଦିନରେ ସଫଳ ରୂପାୟିତ କରିପାରିବେ ବା ପ୍ରପର ଏକ୍ଜିକ୍ୟୁଟ୍ କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ଥିବାରୁ କର୍ମଜୀବୀ ମହିଳାମାନେ କର୍ମରେ ସଫଳତା ପ୍ରାପ୍ତି କରିବେ। ଏପରିକି ଗୃହିଣୀମାନେ ଆଜି ଦିନରେ ବୟସ୍କ ଲୋକଙ୍କ ଠାରୁ, ପିତାମାତାଙ୍କ ଠାରୁ ବା ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ପ୍ରଶଂସା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟର ସଂପ୍ରସାରଣ କରିପାରିବେ, ବ୍ୟବସାୟକୁ ବଢ଼ାଇ ପାରିବେ ଏବଂ ପୁଞ୍ଜି ଇନଭେଷ୍ଟମେଣ୍ଟ କଲେ ଏହା ମଧ୍ୟ ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କୁ ଧ୍ୟାନ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କ ପାଖରେ ଟିକେ ରୁକ୍ଷ ସ୍ୱଭାବ ହୋଇପାରେ, ଆପଣ ଦେଖା ଦେଇପାରେ, ଆପଣ କଡ଼ା କଥା ଟିକେ କହିପାରନ୍ତି। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଥିବାରୁ ତାଙ୍କ ସହିତ ସମ୍ବନ୍ଧ ଭଲ ରଖିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇ କର୍ମ କରିପାରନ୍ତି ବା କୌଣସି ସହକର୍ମୀଙ୍କ ସହିତ ଅଯଥା ବିବାଦ ହୋଇପାରେ, ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆଜି ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷ ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ। ଜମା ଆଜି କୌଣସି ଇନଭେଷ୍ଟମେଣ୍ଟ ସେୟାର ମାର୍କେଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ଲାଗି କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ଆୟର ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟର ସ୍ରୋତ ବଢ଼ିବ ବା ଲାଭବାନ ହୋଇପାରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ ଏବଂ ହଳଦୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 1, 1କୁ ବ୍ୟବହାର କରନ୍ତୁ। ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ତମ୍ବା ଢାଳରେ ଆପଣ ଜଳ ଏବଂ ଗୋଟିଏ ରକ୍ତବର୍ଣ୍ଣର ପୁଷ୍ପ ଅର୍ଥାତ୍ ମନ୍ଦାର ଫୁଲ ଥୋଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ମନ୍ଦାର ଫୁଲଟି ମଧ୍ୟ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ଥିଲା, ସେ ଯୋଜନା ଗୁଡ଼ିକୁ ବାସ୍ତବ ରୂପରେଖ ଦେଇପାରିବେ। କର୍ମକ୍ଷେତ୍ରରେ ସାଧାରଣ କଥାକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅର୍ଥ ଉପାର୍ଜନ କରିବେ। ଗୃହିଣୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା ନମ୍ବର 5 ଏବଂ 6, ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେତେବେଳେ ଗୋଟିଏ ସବୁଜ ରଙ୍ଗର ରୁମାଲ ନିଜ ପାଖରେ ରଖନ୍ତୁ ବା ମୟୂର ଚନ୍ଦ୍ରିକାଟିଏ ପାଖରେ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଟେକ୍ସଟାଇଲ୍ସ ଇଣ୍ଡଷ୍ଟ୍ରି ଏ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ସାହିତ୍ୟିକ, ସଙ୍ଗୀତିକ ଲେଖକ ପାଇଁ ମଧ୍ୟ, ଲେଖକଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଅନୁଷ୍ଠାନ ଦ୍ୱାରା ଆପଣ ସମ୍ବର୍ଦ୍ଧିତ ହୋଇପାରନ୍ତି, ସମ୍ବର୍ଦ୍ଧନା ଲାଭ କରିପାରନ୍ତି। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଯୋଗ ଥିବାରୁ ଦୂରସ୍ଥାନକୁ ଭ୍ରମଣ କିମ୍ବା ବନ୍ଧୁ ଦର୍ଶନର ଯୋଗ ରହିଛି। ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଆପଣ ବାହାରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ନାରାୟଣଙ୍କ ନିକଟରେ ବା ବିଷ୍ଣୁଙ୍କ ନିକଟରେ କିଛି ତୁଳସୀ ପତ୍ର ଏବଂ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ଚିନ୍ତା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଟିକେ ଚିନ୍ତିତ ରହିବେ। ଶରୀରରେ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ପେଟଜନିତ ସମସ୍ୟା, ମୁଣ୍ଡ ବିନ୍ଧିବା, ଭାଇରାଲ ଜ୍ୱର ବା ଫିଭର ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପିଲାଙ୍କର ଚିନ୍ତାକୁ ନେଇ ବା ସନ୍ତାନମାନଙ୍କର ଚିନ୍ତାକୁ ନେଇ ଆଜି ଚିନ୍ତିତ ହେବେ। ଆପଣଙ୍କ ପାଇଁ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଅଧିକ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ଖଇର ଏବଂ ଆପଣଙ୍କର ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହେବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ଭବିଷ୍ୟତ ପାଇଁ କିଛି ଯୋଜନା ବା ପ୍ଲାନିଂ କରିପାରନ୍ତି। ନୂତନ ଭୂମି, ଜମି, ଯାନବାହନ କ୍ରୟ କରିବାର ବିଚାର ମନକୁ ଆସିବ। ଆଜି ଦିନରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ଯେଉଁମାନେ ଶିକ୍ଷକତା କରୁଛନ୍ତି ବା ଟିଚରସିପ୍, ଲେକ୍ଚରସିପ୍ ଆଦି ଫିଲ୍ଡରେ ଅଛନ୍ତି, ଫାଇନାନ୍ସ, ବ୍ୟାଙ୍କିଂ, ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଯଥେଷ୍ଟ ଭଲ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଶୁଭ ରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ନିଜ ଅନ୍ତରର କଥା ବା ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଆଜି ଦିନରେ ଆପଣ ଉଚ୍ଚ ଆଶା କରି ଖର୍ଚ୍ଚାନ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପାଇବେ। ଆଜି ଦିନରେ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ବା ସ୍ୱାବଲମ୍ବନଶୀଳ ହେବେ। ଆଜି ଦିନରେ ଆପଣଙ୍କୁ କିଛି ଦୂର ସ୍ଥାନରୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିପାରେ ଜବ୍ ପାଇଁକା, ବା ବନ୍ଧୁ ଦର୍ଶନ ହୋଇପାରେ। ବିଦେଶ ଯାତ୍ରା କରିବା ପାଇଁ କିଛି ସୁଯୋଗ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଅଧିକ ଶୁଭଫଳ ପାଇବା ପାଇଁ କାଉଙ୍କୁ କିଛି ରୁଟି ବା ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି। ମାନସିକ ଚିନ୍ତା ବା ଚାପ ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନକୁ ନେଇ ଯାହା ମତ ପାର୍ଥକ୍ୟ ମତାନ୍ତର ଥିଲା ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା, ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା କିମ୍ବା ଆପଣଙ୍କର ଶ୍ୱଶୁରାଳୟ ବା ଶ୍ୱଶୁର ଗୃହକୁ ଯାତ୍ରା କରିବା ବା ଶ୍ୱଶୁର ଘର ସମ୍ପର୍କୀୟ କୌଣସି ବ୍ୟକ୍ତିଙ୍କ ଘରକୁ ଆଗମନ ହେବା, ଏଭଳି ସ୍ଥିତି ରହିଅଛି। ଯେଉଁମାନଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟେ ସବୁଜ, ଧଳା, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମହିଳାମାନଙ୍କ ପାଇଁ, ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ଥିବାରୁ ଲେଖା ପଢ଼ା ବା ମହିଳାମାନେ ଗୃହ କାର୍ଯ୍ୟରେ ବା କୌଣସି ଅନ୍ୟାନ୍ୟ ସର୍ଭିସ୍ କରୁଥିଲେ ସେଥିରେ ଉଚ୍ଚ ପ୍ରଶଂସା ପାଇପାରିବେ। ଆଜି ଦିନରେ ଆପଣ କିଛି ନୂଆ କାମକୁ ଆରମ୍ଭ କରନ୍ତୁ, ଦେଖିବେ କାର୍ଯ୍ୟ ସୁଚାରୁ ଭାବରେ ସମ୍ପାଦିତ ହେବ। ବିଦେଶ ଯାତ୍ରା ପାଇଁ ଆପଣ ଭିସା ଆପ୍ଲାଏ କରିପାରନ୍ତି ବା ପାସପୋର୍ଟ ପାଇଁ ଆପ୍ଲାଏ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ମୀନ ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦୀ ଏବଂ ସବୁଜ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟେ ହଳଦିଆ ରୁମାଲ ନିଜ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 943944।
924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଦିନଟି ଆପଣଙ୍କର ଆଜି ଦିନଟି ମଙ୍ଗଳପ୍ରଦ ହେଉ। ରିଷ୍ଟ ଖଣ୍ଡିତ ହୋଇ ଆପଣମାନେ ପ୍ରତ୍ୟେକ ପ୍ରକାର ଶୁଭଫଳ ପ୍ରାପ୍ତି କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।